ରବି ଶାସ୍ତ୍ରୀ ଭାରତୀୟ ଦଳକୁ କରାଇଲେ ସତର୍କ। ରୋହିତଙ୍କ ଦଳରେ ରହିଛି ଏହି ବଡ଼ ଦୁର୍ବଳତା। ବିଶ୍ୱକପ୍ରେ ଏଥିପାଇଁ କରିବାକୁ ହେବ କଡ଼ା ସଂଘର୍ଷ। ଭାରତୀୟ ଦଳର ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ ବର୍ତ୍ତମାନ ଦଳର ସବୁଠାରୁ ବଡ଼ ଦୁର୍ବଳତା ବିଷୟରେ ଉଲ୍ଲେଖ କରିଛନ୍ତି। ରବି ଶାସ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଭାରତରେ ଟି-20 ଦଳ ବହୁତ ଶକ୍ତିଶାଳୀ, କିନ୍ତୁ ଏହାର ଏକ ବଡ଼ ତ୍ରୁଟି ମଧ୍ୟ ଅଛି, ଯାହା ଉପରେ ଦଳ କାମ କରିବା ଆବଶ୍ୟକତା ରହିଛି। ରବି ଶାସ୍ତ୍ରୀଙ୍କ ଅନୁଯାୟୀ ଟିମ୍ ଇଣ୍ଡିଆ ଫିଲ୍ଡରେ ଉନ୍ନତି ଆଣିବା ଉଚିତ। ଏଥିପାଇଁ ସେ ଅନ୍ୟ ଦଳର ଉଦାହରଣ ଦେଇଛନ୍ତି, ଯାହାର ଫିଲ୍ଡିଂ ବହୁତ ଶକ୍ତିଶାଳୀ। ରବି ଶାସ୍ତ୍ରୀ ଦଳକୁ ପ୍ରଶଂସା କରିବା ସହିତ କହିଛନ୍ତି ଯେ ସେ ଦୀର୍ଘ ଦିନ ଧରି ସିଷ୍ଟମରେ ଏହି କାମ ସହି ଆସିଛନ୍ତି। ସେ କହିଛନ୍ତି ଯେ ଗତ 6-7 ବର୍ଷ ଧରି ମୁଁ ସିଷ୍ଟମରେ ଏହି କାମ ସହି ଆସିଛି। ପ୍ରଥମେ ଜଣେ ପ୍ରଶିକ୍ଷକ ଭାବେ ବର୍ତ୍ତମାନ ମୁଁ ଏବେ ବାହାରୁ ଦେଖୁଛି ଏବଂ ମୋ ଅନୁଯାୟୀ ଏହା ହେଉଛି ବର୍ତ୍ତମାନ ସୁଦ୍ଧା ସର୍ବଶ୍ରେଷ୍ଠ ଟି-20 ଭାରତୀୟ ଦଳ। ସୂର୍ଯ୍ୟକୁମାର ଯାଦବ 4, ହାର୍ଦ୍ଦିକ ପାଣ୍ଡ୍ୟା 5 ଏବଂ ଋଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକ ଷଷ୍ଠ ନମ୍ବରରେ ଖେଳୁଥିବାରୁ ଅନେକ ପରିବର୍ତ୍ତନ ସୃଷ୍ଟି ହୋଇଛି। ଏହାଦ୍ୱାରା ଟପ୍ ଅର୍ଡରକୁ ମୁକ୍ତ ଭାବରେ ଖେଳିବାକୁ ସୁଯୋଗ ମିଳିଥାଏ। ଟିମ୍ର ଫିଲ୍ଡିଂକୁ ନେଇ ରବି ଶାସ୍ତ୍ରୀ ଚିନ୍ତା ପ୍ରକାଶ କରି କହିଛନ୍ତି ଯେ ଗୋଟିଏ ଏପରି ବିଭାଗ ଅଛି, ଯେଉଁଥିରେ ଦଳକୁ ଆରମ୍ଭରୁ ଧ୍ୟାନ ଦେବାକୁ ଆବଶ୍ୟକ ଏବଂ ତାହା ହେଉଛି ଫିଲ୍ଡିଂ। ପାକିସ୍ତାନ ବିପକ୍ଷରେ ତାଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଫିଲ୍ଡିଂରେ ନିଜର ଗେମ୍ ଦେଖାଇବାକୁ ପଡ଼ିବ। ଫିଲ୍ଡିଂ ସମୟରେ ଆପଣ ଯେଉଁ 15-20 ରନ୍ ସଞ୍ଚୟ କରୁଛନ୍ତି, ତାହାଦ୍ୱାରା ମ୍ୟାଚ୍ ଉପରେ ବହୁତ ପ୍ରଭାବ ପଡ଼ିଥାଏ। ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଭଳି ଦଳ ବେଶ ଜବରଦସ୍ତ ଫିଲ୍ଡିଂ କରନ୍ତି। ଏସିଆ କପ୍ରେ ଶ୍ରୀଲଙ୍କା ସର୍ବୋତ୍ତମ ଫିଲ୍ଡିଂ କରିଥିଲା। ସେ ଫିଲ୍ଡିଂ କାରଣରୁ ସେମାନେ ପାକିସ୍ତାନ ବିପକ୍ଷରେ ଏକ କଡ଼ା ମ୍ୟାଚ୍ ଜିତିଥିଲେ।